ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୋର ନାମ ଜୟଲକ୍ଷ୍ମୀ। ମୁଁ ନିଜାମାବାଦ ଜିଲ୍ଲାର ବାସିନ୍ଦା। ବିଗତ କିଛି ଦିନରେ ଆମ ଜୀବନରେ ଘଟିଥିବା କିଛି ଚମତ୍କାରକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି, ଯାହାର ପ୍ରତ୍ୟକ୍ଷ ସାକ୍ଷୀ ଆମେ। ଆମ ପରିବାର ଉପରେ ଅନୁଗ୍ରହ ବର୍ଷା କରିଥିବାରୁ ପ୍ରଥମେ ଶ୍ରୀ କଳ୍କୀଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଗତ ଶୁକ୍ରବାର ଠାରୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ପାଦୁକାରୁ ନିୟମିତ ଭାବେ ମହୁ ଝରୁଛି। ଏହି ପବିତ୍ର ଚମତ୍କାରକୁ ସାକ୍ଷୀ ରୂପେ ଦର୍ଶନ କରିବାକୁ ଅସଂଖ୍ୟ ସେବକ ଆମ ଘରକୁ ଆସୁଛନ୍ତି ଏବଂ ଏମିତିକି ଶ୍ରୀ ପାଦୁକାରୁ ଝରୁଥିବା ମହୁକୁ ଦର୍ଶନ କରିବା ପରେ ସେମାନେ ମଧ୍ୟ ଅନେକ ସ୍ଥିତିକୁ ଓ ଚମତ୍କାରକୁ ଅନୁଭବ କରୁଛନ୍ତି। ମୁଁ ଫ୍ରୋଜନ୍ ସୋଲଡର ରୋଗରେ ପୀଡ଼ିତ ଥିଲି ଓ ଗଭୀର ଯନ୍ତ୍ରଣା ଅନୁଭବ କରୁଥିଲି। ଏମିତିକି ମୁଁ ଠିକ୍ରେ ହାତ ବୁଲାଇ ପାରୁନଥିଲି। ପବିତ୍ର ମହୁ ସେବନ କରିବା ପରେ ମୁଁ ଯନ୍ତ୍ରଣାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲି। ଏବେ ମୁକ୍ତ ଭାବେ ମୁଁ ମୋର ହାତ ବୁଲାଇ ପାରୁଛି। ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ନିକଟରେ ମୁଁ କୃତଜ୍ଞ। 3 ଦିନ ପୂର୍ବେ ଜଣେ ସେବକ ନିଜ ପୁଅ ସହିତ ଆମ ଘରକୁ ଆସିଥିଲେ। ପୁଅଟିର ଭୀଷଣ ପେଟ ଯନ୍ତ୍ରଣା ହେଉଥିଲା। ସେ ପବିତ୍ର ମହୁ ସେବନ କରି ଶବାସନରେ ଶୋଇଗଲା। ଯେତେବେଳେ ସେ ଉଠିଲା, ତାର ପେଟ ଯନ୍ତ୍ରଣା ସମ୍ପୂର୍ଣ୍ଣ ଉଭେଇ ଯାଇଥିଲା। ଆଉ ଜଣେ ସେବକ 2 ଦିନ ପୂର୍ବେ ଆସିଥିଲେ। ସେ ଭୀଷଣ ଆଣ୍ଠୁଗୋଡ଼ ଯନ୍ତ୍ରଣା ଭୋଗୁଥିଲେ। ଯନ୍ତ୍ରଣା ଯୋଗୁଁ ସେ ଚାଲିବାରେ କଷ୍ଟ ଅନୁଭବ କରୁଥିଲେ। ପବିତ୍ର ମହୁ ସେବନ କରିବା ପରେ ସେ ଯନ୍ତ୍ରଣାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରାପ୍ତ କଲେ। ହେ ପ୍ରିୟତମ ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଓ ଅଶେଷ କୃତଜ୍ଞତା ଜଣାଉଛି।